ଆଜିର ଭିଡ଼ିଓ ତନ୍ତ୍ର ବା ଗୁଣି ଗାରେଡ଼ି ହେଲେ କେମିତି କ'ଣ ମାନେ ଆପଣ ତାକୁ ପ୍ରତିକାର କରିବେ, କେମିତି ତାକୁ ଦୂରେଇବେ, ଘରକୁ ହେଲେ କି କେଉଁ ମଣିଷକୁ ହେଲେ କ'ଣ କରିବେ। ତ ଫୁଲ୍ ଭିଡ଼ିଓ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ, ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କର କଲ୍ୟାଣ ହେଉ, ବାବା ମାଙ୍କର ଏମିତି ଜୟ ଜୟକାର ହେଉଥାଉ। ଆଉ ପ୍ରାୟ କାଲି ଲାଇଭ୍ରେ ସବୁ କୋଶ୍ଚିନ୍ ଆସିଥିଲା, ତନ୍ତ୍ର ହେଇଛି ଆମେ କ'ଣ କରିବୁ, ଗୁଣି ଗାରେଡ଼ି ହେଇଥିଲେ କ'ଣ କରିବୁ, ତ ସେ ବିଷୟରେ ଭିଡ଼ିଓ ବନାନ୍ତୁ। ତ ମୁଁ ଅଲରେଡ଼ି ଭିଡ଼ିଓ ବନେଇଛି, ସେମିତି ନାହିଁ କି ମୁଁ କରିନି। ଏ ବିଷୟରେ ଭିଡ଼ିଓ ଦୁଇ ତିନି ଥର ଖଣ୍ଡେ କହିଛି, ବୋଧେ ପାଉନାହାନ୍ତି, ତ ସେଥିଲାଗି ଆଜିର ଭିଡ଼ିଓ ଗୁଣି ଗାରେଡ଼ି ବିଷୟରେ। ତ ଫାଷ୍ଟ ତ ଆପଣ ଯାହାକୁ ବି ଗୁଣି ହେଇଥିବ, ସେ କେବେ ବି ଠାକୁରଙ୍କୁ ପୂଜା କରିବେନି ନା ଠାକୁରଙ୍କୁ ଡାକିବେନି। ଠାକୁରଙ୍କ ନାଁ ଧଇଲେ ସେ ଡେଇଁବେ, ଏଇଟା ହେଉଛି ମେନ୍ କଥା। ଆଉ ତାଙ୍କୁ ଠାକୁର ପୂଜା କଲା ସମୟରେ ବହୁତ ହାଇ ଆସିବ, ଲୁହ ବି ଆସିବ, ଆଉ ସବୁବେଳେ ନେଗେଟିଭ୍ ଚିନ୍ତାଧାରା ତାଙ୍କର, କେବେ ବି ଭଲ କଥା ତାଙ୍କ ପାଟିରୁ ତୁମେ ବାହାରି ପାରିବନି। ସବୁବେଳେ ଖରାପ କଥା ବାହାରିବ, ଖରାପ ଚିନ୍ତାଧାରା ବାହାରିବ। ଠାକୁରଙ୍କ ମନ୍ଦିରକୁ ତ ବିଲକୁଲ ଯିବେନି। ଏମିତି ସବୁ ତାଙ୍କର କ'ଣ କ'ଣ ଚିହ୍ନ। ଆଉ କ'ଣ କରିବେ ସେ ଯାହାକୁ ତନ୍ତ୍ର ହେଇଥିବ ତାକୁ କ'ଣ କରିବେ ନା, ଫାଷ୍ଟ ତ କଳା କପଡ଼ାରେ ରାମ ଲେଖିଦେବେ ଚନ୍ଦନରେ, ଚନ୍ଦନରେ ରାମ ଲେଖିଦେବେ। ଏଇଟା ମଙ୍ଗଳବାର ଶନିବାର ବାବାଙ୍କର ପ୍ରିୟ ବାର, ତ କଲେ ହେବ। ତ ଯାହାକୁ ଭୂତ ପ୍ରେତ ଲାଗିଥିବ, ସପୋଜ୍ କି ତନ୍ତ୍ର ହେଇଥିବ, ଆଉ କ'ଣ ବାର ଦେଖିକିରି କରିବ ନା କ'ଣ? ତ ଯଦି ହେଲା ଭଲ କଥା, ଯଦି ନହେଲା ଯେଉଁଦିନ କଲେ ବି ଭଲ। ତ କଳା କପଡ଼ାରେ ରାମ ଲେଖିଦେବ ଚନ୍ଦନରେ, ଯଦି ଚନ୍ଦନ ନାହିଁ ତିଲକରେ ଲେଖିଦେବ, ଏଇ ରିଙ୍ଗ ଫିଙ୍ଗରରେ ଲେଖିଦେବ। ଆଉ କ'ଣ କରିବ ନା, 5ଟା ଲବଙ୍ଗ ଫୁଲ ଥିବ ତାକୁ ରଖିକିନା ଓମ୍ ବମ୍ ବାଗେଶ୍ୱରାୟ ବୀରବୀରାୟ ହୁମ୍ ଫଟ୍ ସ୍ୱାହା 5 ଥର କହିକିନା ଯାହାକୁ ତନ୍ତ୍ର ହେଇଛି ତା ହାତରେ ବାନ୍ଧିଦେବ। ବୁଝିପାରିଲ? ବାନ୍ଧିଦେବ। ଆଉ କ'ଣ କରିବ ନା, କଳା କପଡ଼ାରେ ସେମିତି ଚନ୍ଦନରେ ରାମ ଲେଖିଦେବ, ଆଉ ଲବଙ୍ଗ 5ଟା ଫୁଲ ଥିବ ବାନ୍ଧିବ, ନଡ଼ିଆଟେ ବାନ୍ଧିବ। ଓମ୍ ବମ୍ ବାଗେଶ୍ୱରାୟ ବୀରବୀରାୟ ହୁମ୍ ଫଟ୍ ସ୍ୱାହା କହି ଘରର ମେନ୍ ଏଣ୍ଟ୍ରିରେ ବାନ୍ଧିଦେବ। ବାନ୍ଧିଲେ କ'ଣ ହେବ, ଯେଉଁ ନେଗେଟିଭ୍ ଏନର୍ଜି କି ଯିଏ ତନ୍ତ୍ର ବି କରୁଥିବ ତାର କିଛି ପ୍ରଭାବ ତୁମ ଘର ଭିତରକୁ ପଶିପାରିବ ନାହିଁ। ଏଇଟା କରିବ। ଆଉ ଯିଏ ବି କରିବ ସେ ପିନ୍ଧା ବସ୍ତ୍ର ସଫା ହେଇଥିବା ଦରକାର, ଆଇଁଷ ଖାଇନଥିବ, ତ ଏଗୁଡ଼ା ସବୁ କରିବ। ଆଉ ମାନସିକ ପୁଣି ବସେଇବ, ଯାହା ପାଇଁ ଯାହାକୁ ତନ୍ତ୍ର ମନ୍ତ୍ର ହେଇଛି ତା ପାଇଁ ମାନସିକରେ ନଡ଼ିଆ ଗୁଆ ବସେଇବ। ନର୍ମାଲ୍ ଯେମିତି ମାନସିକ ନଡ଼ିଆ ଗୁଆ ବସାନ୍ତି, ମୋର ୟୁଟ୍ୟୁବରେ ଭିଡ଼ିଓ ଅଛି, ଆଉ ପପୁଲାର ସେକ୍ସନ୍ ଆପଣ ଯାଇ ଖୋଜିକି ଦେଖିପାରିବେ ମାନସିକ ନଡ଼ିଆ ଗୁଆ କେମିତି ବସାନ୍ତି, ମୁଁ ପ୍ରାକ୍ଟିକାଲ୍ ଭାବରେ ବତେଇ ଦେଇଛି। ତ ସେମିତି କରିବେ। ତାପରେ କ'ଣ କରିବେ, ଏଇ ଯେଉଁ ମନ୍ତ୍ର ଓମ୍ ବମ୍ ବାଗେଶ୍ୱରିଆ ବୀରବୀରା ହୁମ୍ଫଟ ସ୍ୱାହା, ଏ ମନ୍ତ୍ରରେ ଆପଣ ଡେଲି 40 ଦିନ ପର୍ଯ୍ୟନ୍ତ ଘରେ ହୋମ କରିବେ। 40 ଦିନ ପର୍ଯ୍ୟନ୍ତ ନିଜେ ହୋମ କରନ୍ତୁ, ଅବା ଯଦି ନିଜେ କରିପାରିବେନି, ଆପଣଙ୍କର ସଫିସିଏଣ୍ଟ ଇନକମ୍ ଅଛି, ତାହେଲେ ବ୍ରାହ୍ମଣକୁ ଡାକିକିରି କରିବେ। ନିଜେ କଲେ କିଛି ନାହିଁ, କ'ଣ ବତାରେ କି ନହେଲେ କାଠରେ ତ ନିଆଁ ଲଗେଇକିନା ଟିକେ କରିଦେବା କଥା। ଆଉ ଏଇଟା କରିବେ। ତା ସହିତ ଘର ଚାରିପଟେ, ଘର ଭିତର ବାହାର ଗୋମୂତ୍ର ଆଉ ଗଙ୍ଗାଜଳ ମିଶେଇକିନା ଫୁଲରେ ହଉ ଅବା ପାନ ଯେଉଁ ଆମ୍ବ ଡାଳରେ ହଉ, ଦୁବରେ ହଉ, ଆପଣ ଘର ସାରା ଛିଞ୍ଚିବେ। ତ ସେଇଟା ନେଗେଟିଭ୍ ଏନର୍ଜିକୁ କେବେ ଘରେ ପୂରେଇ ଦେବ କ'ଣ ନାହିଁ, ସେ ଘରେ ପୂରେଇ ଦେବନି। ତା ସହିତ ଆଉ କ'ଣ କରିବେ ନା, 21ଟା ମଙ୍ଗଳବାର, 21ଟା ମଙ୍ଗଳବାର ଆପଣ ହନୁମାନ ମନ୍ଦିରରେ ସୋରିଷ ତେଲ ସହିତ, ଭଲ ସୋରିଷ ତେଲ ଦେବ, ସହିତ ଅରେଞ୍ଜ କଲର୍ ସିନ୍ଦୁର ଦେହରେ ଲଗାନ୍ତୁ। ମାନେ ହନୁମାନ ଠାକୁରଙ୍କୁ ଆପଣ ନନାକୁ ଯାଇ କହିବେ, ନନା ଆପଣ ଟିକେ ଲଗେଇ ଦିଅନ୍ତୁ, ନାଁ ଗୋତ୍ରରେ କହିକିନା ଲଗେଇଦେବେ। ଆଉ ଯାହାକୁ ତନ୍ତ୍ର ହେଇଥିବ ତା ନାଁ ଆଉ ଗୋତ୍ରରେ ଗୋଟା ନଡ଼ିଆ ହନୁମାନ ମନ୍ଦିରରେ ଦେଇଦେବେ। ଏତିକି କରନ୍ତୁ। ଆଉ ମଙ୍ଗଳବାର ଦିନ ପଞ୍ଚମୁଖୀ ହନୁମାନ ଆପଣ ଯଦି ଆଣିକିନା ସ୍ଥାପନ କରିବେ ଘରେ, ତ ଯିଏ ବି ତନ୍ତ୍ର କଲେ ଘର ଭିତରକୁ ଏଣ୍ଟ୍ରି କରିପାରିବ ନାହିଁ। ମାନେ ମଙ୍ଗଳବାର ଦିନ କେବଳ ଏଇଟା କରିବେ, ହନୁମାନ ମନ୍ଦିରଙ୍କ ଯେଉଁ ପଞ୍ଚମୁଖୀ ସ୍ଥାପନ କରିବେ, ଘର ବାହାରେ କରିବେ। ଆଉ ପଞ୍ଚମୁଖୀ ହନୁମାନ ଠାକୁରଙ୍କୁ କେବେ ଘରେ ପୂଜିବ ନାହିଁ। ଆଉ ମୋତେ ଜଣେ ନନା ମନା କରିଥିଲେ, ତ ମୁଁ ସେଇଟା କହିଲି। ମୁଁ ଯେତିକି ଜାଣିଛି ସେଇଟା କହୁଛି, ତେଣିକି ଆପଣଙ୍କର ଇଚ୍ଛା, ଆପଣ ଯଦି ଅଧିକ ଜାଣିଥିବେ ତାହେଲେ ସେଇ ହିସାବରେ କରିବେ। କ'ଣ ସମସ୍ତେ କ'ଣ ସବୁ କଥା ଜାଣିଥାନ୍ତି କି? ମାନେ ମୁଁ ମୋ କଥା କହୁଛି, ମୁଁ ସବୁ କଥା ବି ଜାଣିନି। ତ ଯେତିକି ଜାଣିଛି ସେଇଟା ସେୟାର କରୁଛି। ସମସ୍ତଙ୍କର ମଙ୍ଗଳ ହଉ, ବାସ୍ ଏତିକି ହେଉଛି ମୋ ଲକ୍ଷ୍ୟ। ଆଉ ବାବା ମାଆଙ୍କର ପଲ୍ଲେ ଛୁଆ ହଉ, ମଙ୍ଗଳବାର ଦିନ କ'ଣ କରିବେ ନା, କି ହନୁମାନଙ୍କର ଫଟୋ ବା ଛୋଟ ମୂର୍ତ୍ତି ଆଣିବେ। ମଙ୍ଗଳବାର ଦିନ ପାଖରେ ଥିବା ହନୁମାନ ମନ୍ଦିରକୁ ନେଇକିନା ଯିବେ। ନର୍ମାଲ ଯେମିତି ଠାକୁରଙ୍କୁ ପୂଜା କରନ୍ତି ହନୁମାନ ଠାକୁରକୁ, ସବୁ ସାମଗ୍ରୀ ନେଇକିନା ଆପଣ ହନୁମାନ ମନ୍ଦିରରେ ଦେବେ। ଆଉ ନନାକୁ କହିବେ, ନନା ଆକୁ ଟିକେ ପୂଜା କରିଦେବେ। ଯଦି ହେବ ଆପଣ ସୋମବାର ଦିନ ନନାକୁ ସବୁ ସାମଗ୍ରୀ ଦେଇ ଦେଇଥିବେ। ନନା, ଆଉ ଧର ଅରେଞ୍ଜ କଲର୍ ସିନ୍ଦୁର ଠାକୁରଙ୍କ ପାଇଁ, ଫୁଲହାର, ଅରେଞ୍ଜ ଯେଉଁ ରାଶି ତେଲ, ତୁମେ ଯେଉଁ ଦୀପ ଜାଳିବ କି ଦୀପ ଏସବୁ ନେବ, ବାବାଙ୍କ ପାଇଁ ଗୋଟେ ବସ୍ତ୍ର ନେବ, ମାନେ ବାବାଙ୍କୁ ଏଗୁଡ଼ା ସବୁ ଚଢ଼େଇବ, ଗୋଟା ନଡ଼ିଆ ନେବ, ସବୁ ଚଢ଼େଇଦେବ। ପଞ୍ଚମୁଖୀ ହନୁମାନ ନନାଙ୍କୁ କହିବ, ନନା ଟିକେ ପୂଜା କରିଦେବ, ପ୍ରତିଷ୍ଠା କରିଦେବେ ସେଇଠି। ସେ ସେଇଠି ପୂଜା କରିଦେଲେ ତୁମେ କ'ଣ କରିବ ନା, ପାନପତ୍ରରେ ମହୁ ଲଗେଇଦେବ। ପାନପତ୍ରରେ ମହୁ ଲଗେଇଦେବ, ତା ଉପରେ ସେଇ ପଞ୍ଚମୁଖୀ ହନୁମାନଙ୍କର ଫଟୋ ଥୋଇକିନା ଆସିବ। ପଛକୁ ଅନେଇବ ନାହିଁ, କେଉଁଠି ରହିବ ନାହିଁ, ନାକ ସିଧା ଘରକୁ ଆସିବ। ମାନେ କେବେ ପଛକୁ ଅନେଇବନି ନା କେବେ ରହିବନି କେଉଁ ଜାଗାରେ। ବାସ୍, ଏଇଟା ଟିକେ ଲକ୍ଷ୍ୟ ରଖିଦେବେ। ଉଠିକିରି ଏକ ଫେକ କରିବେନି। ଏକ କରିକିନା ଧୋଇ ଦେଇକିନା ଆଣିକିନା ଆସିବେ। ଆଣିକିନା ଆସି ଆପଣଙ୍କ ଘରର ଯେଉଁ ମେନ୍ ଏଣ୍ଟ୍ରି, ଧର ଏଇଟା ହେଲା ମେନ୍ ଏଣ୍ଟ୍ରି, ଏଇଠି ଆପଣ ଧର ଏଇଠି ଯିବା ଆସିବା କରୁଛନ୍ତି, ଏଇଠି ଧର ଯିବା ଆସିବା କରୁଛନ୍ତି, ଏଇଠି ଯିବା ଆସିବା କରୁଛନ୍ତି, ତ ଏଇଠି ଲଗେଇଦେବେ। ଯେମିତି ଆପଣଙ୍କର ମୁଣ୍ଡ ତଳେ, ସରି, ବାବାଙ୍କ ପାଦ ତଳେ ଆପଣଙ୍କର ଯିବା ଆସିବା ହେବ। ଚେଷ୍ଟା କରିବେ। ନହେଲେ ଛୋଟ ଫଟୋ କରିଦେବେ, ଲାମିନେସନ୍ କରିକିନା ଲଗେଇଦେବେ, ଅଠାରେ ଲଗେଇଦେବେ। ତ ଏମିତି ବୁଝିପାରିଲେ ତ? ଏମିତି ସବୁ କରିବେ। ଆଉ ଫୁଲ୍ ହନୁମାନ ଚାଳିଶା ଘରେ ହୋମ କରନ୍ତୁ। ସଂକ୍ରାନ୍ତିରେ ହେଉ ଅବା ଯେକୌଣସି ଭଲ ଭଲ ଦିନରେ ଆପଣ ଫୁଲ୍ ହନୁମାନ ଚାଳିଶା ହୋମ କରନ୍ତୁ, ନିଜେ କରନ୍ତୁ ଅଥବା କୌଣସି ବ୍ରାହ୍ମଣକୁ ଡାକିକିରି କରନ୍ତୁ। ଆଉ ବାଲାଜୀଙ୍କୁ ଘରେ ପୂଜା କରନ୍ତୁ। ତ କିଛି ବି ନେଗେଟିଭ୍ ଏନର୍ଜି ଆସିବାକୁ ହିଁ ଦେବେନି। ଆଉ ତାଠାରୁ ବହୁତ ଭଲ ହେବ ଆପଣ ବାଗେଶ୍ୱର ଧାମକୁ ପେଶି କରନ୍ତୁ, ମାନେ ମଧ୍ୟପ୍ରଦେଶ ବାଗେଶ୍ୱର ଧାମକୁ ଯାଆନ୍ତୁ, ସେଠି ପେଶି କରିବା ଷ୍ଟାର୍ଟ କରିଦିଅନ୍ତୁ। ମାନେ 21 ଥର ବାଗେଶ୍ୱର ଧାମକୁ ପରିକ୍ରମା କରିବେ, 5 ଥର ହନୁମାନ ଚାଳିଶା ପଢ଼ିବେ, ହୋମ କରିବେ, ସେଠି ମନ୍ତ୍ର ବି ଜପ କରିପାରିବେ। ତ ସେ ଧାମକୁ ଯିବେ ମଙ୍ଗଳବାର ଦିନ ସକାଳୁଆ ଆଳତି ଦର୍ଶନ କରିବେ। ଆପଣଙ୍କ ଉପରେ ସନ୍ନ୍ୟାସୀ ବାବାଙ୍କର ନଜର ପଡ଼ିଗଲେ ଆପଣଙ୍କର ମଙ୍ଗଳମୟ ହେବ। ତ ଏସବୁ ପ୍ରୋସେସ୍ କରନ୍ତୁ, ବାବା ମାଆଙ୍କୁ ହୃଦୟରୁ ଡାକନ୍ତୁ। ଆଉ ସିଏ ଯଦି ଚାହିଁବେ ତୁମ ଘର ଯୋଡ଼ିବା ପାଇଁ ନା, କେହି ବି ଭାଙ୍ଗି ପାରିବେନି। ଆଉ ତା ସହିତ ଶାରଳା ମା, ମଙ୍ଗଳା ମା, ତାରିଣୀ ମାଆଙ୍କୁ ଡାକିବେ, ମା ମୋତେ ଏ ବିପଦରୁ ମୁକ୍ତ ଉଦ୍ଧାର କରିଦେ, ମୁଁ ତୁମକୁ ମୋ କାପାସିଟି ହିସାବରେ ମୁଁ ତୁମକୁ ସଜେଇ ଦେଇ ଆସିବି। ମାନେ ଶାଢ଼ୀ, ଚୁଡ଼ି, ଶଙ୍ଖା, ସିନ୍ଦୁର ଏଇଗୁଡ଼ା ତ ଆଉ ମାଆଙ୍କୁ ତ ପସନ୍ଦ, ଏମିତି ସବୁ ଦେଇକିନା ତୁମେ ସଜ କରିଦେଇ ଆସିବ। ଆଉ ହୃଦୟରୁ ଡାକ ବାବା ମାଆଙ୍କୁ। ଆଉ ସିଏ ଯଦି ଚାହିଁବେ ନା, କେହି ମାରିପାରିବେନି, ଆଉ ସିଏ ଯଦି ମାରିବାକୁ ଚାହିଁବେ, କେହି ବି ବଞ୍ଚେଇ ପାରିବେନି। ଏଇଟା ହିଁ ନିରାଟ ସତ। ବାସ୍, ସମସ୍ତଙ୍କର ମଙ୍ଗଳ ଚିନ୍ତା କର ଆଉ ସମସ୍ତଙ୍କର ମଙ୍ଗଳ କାମନା କର। ଯେଉଁ ଉପରେ ଦିନ ରାତି ଅଛି, ସିଏ ତୁମର ମଙ୍ଗଳ କାମନା କରିବ। ବାସ୍ ଏତିକି। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ ତ ନିଶ୍ଚିତ ଭାବରେ ସେୟାର କରିବେ। 4-5 ଜଣଙ୍କୁ ସେୟାର କଲେ ବହୁତ ବଢ଼ିଆ କଥା। ହରି ବୋଲ। ଜୟ ମା ଶାରଳା, ଜୟ ବାଗେଶ୍ୱର, ନମସ୍କାର।